ଆଜି ରାଜ୍ୟକୁ ଆସିପାରେ ଡବଲ ଡେକର ବସ୍, 6ରେ ଶୁଭାରମ୍ଭ। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ବସ୍। ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ। ସଫେଇ ଏବଂ ସାଜସଜ୍ଜା କାମର ସମୀକ୍ଷା କଲେ ମନ୍ତ୍ରୀ। ସମ୍ବଲପୁରରେ ପୁଣି ଜବରଦଖଲ ଉଚ୍ଛେଦ। ରାସ୍ତା ଚଉଡ଼ା ସହିତ ଡ୍ରେନେଜ ସୁବିଧା ପାଇଁ ଚାଲିଛି ଉଚ୍ଛେଦ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ କମିଶନର ଏବଂ ଏସ୍ପି ଉପସ୍ଥିତ। ବାଣୀବିହାରରେ ରାସ୍ତାକଡ଼ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଜେସିବି ଆଗରେ ବସିଲେ ଦୋକାନୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୋଲିସ, ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଉଚ୍ଛେଦ ବେଳେ ଅଭାବନୀୟ ସ୍ଥିତି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଲକାନଗିରି ମାଥିଲି ନାୟକଗୁଡ଼ାରେ ଜାତୀୟ ରାଜପଥ ଅବରୋଧ। ଟାର୍ଗେଟ ବଢ଼ାଇବା ପାଇଁ ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମଣ୍ଡିରେ ଧାନ ଉଠାଯାଉନଥିବା ଅଭିଯୋଗ। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଏବଂ ଆଜି ଅପରାହ୍ନ 2ଟାରେ ରାଜଭବନରେ ପହଞ୍ଚିବେ ଓଡ଼ିଶାର ନୂଆ ରାଜ୍ୟପାଳ କେ ହରିବାବୁ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ। ରଘୁବର ଦାସଙ୍କ ଇସ୍ତଫା ପରେ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ।